ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ପବନ ଯିବୁ ଆଜ୍ଞା। ବର୍ତ୍ତମାନ ଉପରେ ଆମର ପାହାଡ଼ ଉପରକୁ ଯାଇଛନ୍ତି ପିଲାମାନେ। ଯେହେତୁ ମୁଁ କୋଚିଂ ଯାଇଥିଲି, ଆସିଲା ବେଳକୁ ଡେରି ହେଇଗଲା, ସବୁ ପଳେଇଛନ୍ତି। ମୋତେ କହିଲେ ପାଣି ବୋତଲ ନେଇକି ଆ। ଚାଲନ୍ତୁ ନେଇକି ଯିବା ପାଣି ବୋତଲ, ଆଉ ଜଲ୍ଦି ବି ଯିବାକୁ ପଡ଼ିବ। ଚାଲ ଯିବା ପାହାଡ଼କୁ। ସେ ଉପରେ ଅଛନ୍ତି, ଦୌଡ଼ିକି ଯିବାକୁ ପଡ଼ିବ। ପାହାଡ଼ ପାଖରେ ବର୍ତ୍ତମାନ। ଚାଲ ଯିବା ଉପରକୁ। କୋଉ ପଟୁ ଗଲେ ଜାଣି ହଉନି। ପାଇଲି ପାଇଲି, ଚାଲ ସେପଟକୁ ଯିବା। ଚାଲନ୍ତୁ ଯିବା। ଓ ଭାଇ ସାହେବ, ଚାଲ ଉପରକୁ ଯାଇକି ଦେଖାହେବା। ଦେଖନ୍ତୁ କେଉଁ ଟାଇପ୍ର ଭ୍ୟୁ ଆସିଲାଣି, ଆଉ ସେମାନେ ମୋ ପଛରେ ଅଛନ୍ତି। ଚାଲ ଯିବା, କମନ୍ let's go. ଯାଉଛି। ଆରେ ମାଙ୍କଡ଼ କିରେ, ଆରେ ମାଙ୍କଡ଼, ତମେ ତିନି ଆଇଛ? ଆରେ ତମେ ତିନି ଆଇଛ? Ready ready. Pinu ତା ଭ୍ଲଗ ଆରମ୍ଭ କଲାଣି, କଣ କହିବୁ? ରେଡି। କ୍ରିଏଟର ମାନେ ଅଲଗା ପ୍ରକାର ଘମାଘୋଟ କ୍ରିଏଟର ପୁରା।
ତ ଏଇଠି ସେ ଆସିଛି ପାଣି ଧରିକି,
ଦେଖ ଭାଇ, କୋଉ ଟାଇପ୍ର ଭ୍ୟୁ ଅଛି ଉପରେ।
ସେ ବି ଭିଡ଼ିଓ ବାଲା ଲାଗିଛି। ଗୋଟେ ଇଏ କରିବା।
କ'ଣ କରିବା? ହଁ, ମୋ ପାଇଁ ଗୋଟେ ବନେଇ ଦଉଟି। ତ ଇଏ ହେଉଛି ରୁଦ୍ର, ଇଏ ହେଉଛି ଟିଲୁ, ପିନୁ ଭାଇ, ଆଉ ଇଏ ହେଉଛି ମୁଁ। ଉପରକୁ ଆସୁ ଆସୁ ହାଲତ ପୁରା ଖରାପ ହେଇଗଲା। ଅଣ୍ଡା ହେଇଥିଲା ରେ, ଅଣ୍ଡା କାଇଁ? ବାଦଲ
ଭିଡ଼ିଓ କରିବା ଲାଗିଛି। ବୁବୁଲ ଭାଇ।
ଜିନ୍ଦାବାଦ। ପିନୁ ବି ତା ଭ୍ଲଗ ରେଡି କରୁଥିଲା।
ମୋର ଗୋଟେ ସର୍ଟ ଭିଡ଼ିଓ ତୁ କରିକି ଦବୁ ଏଡିଟିଂ।
ମତେ ଆସିବନି, ତତେ କହିଲା କହୁଛି। ଦେଖନ୍ତୁ କୋଉ ଟାଇପ୍ର ଉପରେ ଭ୍ୟୁ ଅଛି।
ନା ଦେଖିଲୁ ଏଟା ପିଛା ଏ ଯୋଉ ଏଟା ଦେଖିଲୁ।
ଦେଖୁଛି। ଆଉ ଏପଟେ ବାଦଲ ରିଜ୍ ବି ଅଛନ୍ତି।
ମୋର କେତେ ଭିଡ଼ିଓ ଅଛି ଜାଣିଛୁ ତାଙ୍କ ପାଖରେ? ହଁ, କିନ୍ତୁ ମୋର
ଆଜି ଆକାଶଟା ପୁରା ଅଲଗା ପ୍ରକାର ଭ୍ୟୁ ଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ରୁଦ୍ର ମୋର ଗୋଟେ ରିଲ୍ସଟେ ତିଆରି କରିବା ପାଇଁ ସେ ତାର ଗୀତ ଖୋଜୁଛି।
ଗୀତ ନୁହଁ ବେ, କେବଳ
ଏ two YouTuber in one frame.
ତା ଏଠି ଅଛନ୍ତି।
ଦୁଃଖ ତ ବର୍ତ୍ତମାନ ଚାଲନ୍ତୁ ରିଲ୍ସ ବନେଇବା, ତାପରେ ଟପ୍କୁ ଯିବା। ଏଡିଟିଂ ଭିଡ଼ିଓ, ଆଉ ରିଲ୍ସ ତ ନୁହଁ, ଏଡିଟିଂ ଭିଡ଼ିଓ। ତ ଚାଲନ୍ତୁ, ଚାଲ ବର୍ତ୍ତମାନ ଯିବା ଉପରକୁ। ଆଉ ବର୍ତ୍ତମାନ ଟିକେ ଆମର ମୋର ପାଇଁ ଏଡିଟିଂ ହେଇଗଲା, ମାନେ ଭିଡ଼ିଓ ଏଡିଟିଂ ପାଇଁ କ୍ଲିପ୍ କିଛି ନିଆହେଉଥିଲା। ଆଉ ଏଡିଟର ଆମର ଆଜି ରୁଦ୍ର ହେବେ। ଚାଲ ଯିବା ଉପରେ ବି ଆଉ କିଛି କ୍ଲିପ୍ ସୁଟିଂ କରିବା। ପିନୁ କରିଛି କ୍ଲିପ୍ରା।
ଭିଡ଼ିଓ ବନାଉଛି ସେ ତାର ବ୍ଲଗ।
ବନେଇବା ତ ଆଉ। ତ ଚାଲ ଯିବା।
କରିପାରିବୁ ନା କରିପାରିବୁନୁ? 2 ସେକେଣ୍ଡ 3 ସେକେଣ୍ଡ ଏମିତି କରିବୁ। ଭିଡ଼ିଓଟା ବେଶୀ।
ପିନୁନା ନଟିରୁ ଆଇରିଅ ଗରି ଟିକେ ହରି ବୋଲ ମୋ ପାଇଁ ଡୋର ଖୋଲ।
ଏଇ ଗଛଟା କିନ୍ତୁ ବଢ଼ିଆ ହେଇଛି, ପୁରା ଛାଇ ଲାଗୁଛି ଜାଗାଟା।
ଛାଇ ବି ଦଉଛି।
ଦଙ୍ଗା ଲାଗୁଛି ଜାଗାଟା। ତ ଏଇଠି ଆମେ ସମସ୍ତେ ଏମିତି ଅଛୁ। ନେଲି। ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ, ଆଉ ଏଠି କିଛି ସୁଟ୍ ହେଇଛି। ଆସ, ମୋ ପଛରେ ଆସ, ଏଇପଟେ ବାଟ ନୁହଁ, ଇଆଡ଼େ ଆସ।
ସେ ତାର ବାଟ ଦେଖାଉଛି ଆମକୁ।
ଦି ଜଣ ଯାକ ବ୍ଲଗ୍ କର ଆଉ ନା। ହେଁ, ମୋର କ୍ୟାମେରା ଅନ୍ କଲେ କ'ଣ ହବ?
ଦେଖିପାରୁଥିବେ, ଏଟା ଖୋଲରା ଖାଲି ଏପଟ, ଯାହାକି ଭୟ ଲାଗୁଛି। ତାଙ୍କ ଆଗରେ ଯଦି ହନୁମାନ ଚାଚା ଆମର ଦେଖା ହେଇଯିବ ବୋଲେ ଅସୁବିଧା ହେଇଯିବ ଏଠୁ।
ଚାଲ ଯିବା ଉପରକୁ, ସେଇଠି ହିଁ ଦେଖା ହବା।
ଚାଲ, ଚାଲ।
ଉପରକୁ ଯାଇକି ଚାଲନ୍ତୁ ଯିବା।
ତା କଥାଟା ଶୁଭୁଛି ପିନା, ତୋ କଥାଟା ଶୁଭୁନି।
ଆଉ କଣ ତୋ?
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ପାହାଡ଼ର ଅଧାରେ। ଉପରକୁ ଯିବା ପ୍ଲାନ୍ ହେଲା କ୍ୟାନସଲ୍, କାରଣ ମେଘ ଆସିଲାଣି। ଆଉ ଲୁକ୍ ଆଟ୍ this view, ଗୋଟେ ଟାଇପ୍ର ଅଲଗା ପ୍ରକାର ଭ୍ୟୁ ଅଛି। ଆଜି ପାଗଟା ଭଲ ଦେଇଛି, ଖରା ହେଉନି, କିନ୍ତୁ ମେଘୁଆ ପାଗ ଦେଇଛି, ଭଲ ଲାଗୁଛି। ତ ଚାଲ ଯିବା, କୁଆଡ଼େ କ'ଣ ପ୍ଲାନ୍ ହେଉଛି ଦେଖିବା। ଆଉ ଦେଖ କୋଉ ଟାଇପ୍ର ଆଜି ପୁରା ବାଦଲଟା ଅଛି।
ଉଠେଇ ସାରିଲେଣି।
ଅଲଗା ପ୍ରକାର ବାହିରେ ଯେଗୁଡ଼ା ମାନେ ବା ବର୍ଷା ନା ଅଲଗା ପ୍ରକାର କୁଟିବ ପୁରା। ଆଉ ଟୋଲର ସେପଟେ ଫଟୋ ସୁଟ୍ ଚାଲିଛି, ବାଦଲ ଝାଉଁଳିକି ବସି ପଡ଼ିଲେଣି। ଆଉ ରୁଦ୍ର ଭାଇ ଆମର କ୍ୟାମେରାମ୍ୟାନ୍, ପିନୁନ ଆମର ଆଉ ଗୋଟେ ଭ୍ଲଗର। ଆଉ ମୁଁ ଏଠି ବସିଛି ହାଲିଆ ହେଇକି। ଆଉ କେଉଁଠି କ'ଣ ସୁଟ୍ କରିବୁ ଭାବୁଛୁ, ନହେଲେ ଏଠି ବସିକି ଭିଡ଼ିଓ ଏଠି ଏଣ୍ଡ କରିବୁ, ନହେଲେ ଭାବୁଛୁ ସେ ତଳକୁ ଯିବୁ, ଦେଖିକି ଆସିବୁ, ଏକ୍ସପ୍ଲୋର କରିକି ଆଗକୁ ଟିକେ।
ଏଇଠି ବା ସେଦିନ ଆଉ ଗଲେନି।
ବେଲ ହେଇଛି ରେ।
ଆସୁନ ଯିବା ଦେଖିବା, ଚାଲ।
ବେଲ ଦିଟା।
ଚାଲ, ଆଉ ଟିକେ ନହେଲେ ଆଗକୁ ଯିବା, ବୁଲିକି ଆସିବା।
ଆବେ।
ବର୍ତ୍ତମାନ ଏଠି ନା କେମିତି ମାନେ ଗୋଡ଼ଟା ଖସି ଯାଉଛି, ଯାଇ ହଉନି। ରୁଦ୍ର ଏପଟେ ଟ୍ରିକ୍ ଲଗେଇକି ପଳେଇଲାଣି, କିନ୍ତୁ ଆମେ ଯାଇପାରୁନୁ, ଗୋଡ଼ଟା ଖସୁଛି ଏଟା ଯେହେତୁ ଇଏ ତାକୁ ଏଇ ଟ୍ରିକ୍ରେ ଯାହା ହବ। ଆପଣମାନେ ଦେଖନ୍ତୁ, କିଛି ବି ନଲେଜ ଆପଣଙ୍କୁ ପାଇବାକୁ ମିଳିବ, ଯେଉଁଟାକି ମ୍ୟାନ୍ ଭର୍ସେସ୍ ୱାଇଲ୍ଡରୁ ଦେଖା ହେଇଛି। ଆସ ଯିବା ତଳକୁ, ଆଉ ତଳଟା ଦେଖିକି ଆସିବା, ଏକ୍ସପ୍ଲୋର କରିବା ତଳଟା ବର୍ତ୍ତମାନ। ଆଉ ଏଠିକି ନା ଇପି ଭୋଜି ବି ଆମେ କରିଥିଲୁ।
ପାସ୍ତା ଭୋଜି।
ପାସ୍ତା।
ଏଇ ହାତଟା
ଦୀର୍ଘ ବର୍ଷେ ତଳେ, ବର୍ଷେ ତଳେ, 6 ମାସ ତଳେ।
ଆହୁରି ଜରି ହେଇଠି ପଡିଛି।
ଆସ।
ଇପି ଜରି।
ଯିବା, ବେଲ ଗଛ ବି ଅଛି।
ଇପି ଜରି
ଦେଖିବା ଆଉ। ଆସ।
ଯିବା କିନ୍ତୁ ଚାଲୁନ।
ଦେଖନ୍ତୁ କେଡ଼େ କେଡ଼େ ହୁଙ୍କା। ଦଣ୍ଡରାଜ, ଦଣ୍ଡରାଜ ଥିବେ। ଏ ହଁ ବା, ତାଳି ଫାଳି ମାରିଦିଅ। ଗଛ କାହିଁକି ରେ?
ଏଇଠି।
ବେଲ ଗଛ, ଆସ ଯିବା ବେଲ ଗଛ। ଏ ତମେ ଆଗେ, ମତେ ଭୟ ଲାଗୁଛି ରେ।
ମତେ ବି ଭୟ।
ଡର କେ ଆଗେ ଜିତେ ଡର କି ମାଗି। ଚାଲ।
ବାଡ଼ି ବାଡ଼ି।
ଜୟ ଶ୍ରୀରାମ। ତାଳି ଫାଳି ଟିକେ ବାଡ଼ଉନ ରେ, ମୁଁ ମୋବାଇଲଟା ଧରିଛି। ବେଲ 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 ବେଲ, ଏ ଭାଇ ରେ, ବେଲ କେତେ ପଡ଼ିଛି ବେ। ଧର ଧର, ନା ନା।
ଏ ଭଲ ଅଛି।
ତ ଶୋଇଲା।
କରିବା ତ।
ଭଲ ଅଛି ଏ ବେଲ ଗୁରା।
ବେଲ ଆମେ ପାଇଯାଇଛୁ ସକ୍ସେସଫୁଲି ବେଲ। ତିନି ଟୋପିଟା ଟିକେ ପିନ୍ଧିଦିଅ, ଭଲ ଦେଖାଯିବ ତମକୁ। ଆଉ ଦେଖନ୍ତୁ, ଏଇଟା ହଉଛି ବେଲ ଗଛ, ବେଲ ଆମେ ପାଇଛୁ। ଆଉ ରୁଦ୍ର ବର୍ତ୍ତମାନ ଗୋଟେ ଦିଅ କ୍ୟାଚ୍ ପ୍ରବଳ ଦେଉନୁ। ଦେଖନ୍ତୁ, ଏଇଠି ପଡ଼ିଛି ବର୍ତ୍ତମାନ ବେଲରା। ରୁଦ୍ର ଗୋଟେ ଆରେ ବ୍ୟସ୍ତ। ଜଙ୍ଗଲ ଭିତରେ ଆସିକି ବେଲ ଗଛରୁ ଆମେ ବେଲ ପାଇଗଲୁ। ବେଲ ଗଛରୁ ବେଲ ପାଇବୁ ନା ଆଉ କ'ଣ ପଇଡ଼ ପାଇବୁ? ଆଉ ଏଠିକିନା ଆମର ଗଦା କରାହଉଛି।
ଏଇ ଘଞ୍ଚ ଜଙ୍ଗଲ ଭିତରକୁ ଆସିଲୁ। ଏଇଠି ସାପ ଗୁମ୍ଫା ଅଛି, ଏଇଠି କେତେ ବଡ଼ ଗୁମ୍ଫାଟେ। ଆଉ ଏଇଠି ଆମ ପିଲା ସେ ତାଙ୍କର ବେଲ ପାରୁଛନ୍ତି, ଆଉ ବେଲ ବି ଅଧା ଗୋଟେଲେଣି। ବାଦଲ, ଦେଖା ବେଲ।
ଦଉନୁ, ଆଉ ଗୋଟେ ଛୋଟିଆଟେ ଦଉନୁ।
ଏଠି ବେଲ ପାଇଯାଇଛୁ, ଏଠି ଗଛଟା।
ଛୋଟିଆଟେ ଦେ, ଛୋଟିଆଟେ ଦେ।
ଆଉ ଏଠି ଆମ ପିଲା ପାରୁଛନ୍ତି ବେଲ। ଏଇଠି ବୁବୁନା ମାରିକି ବଜେଇ ଦେଇଛି।
ଆସ ଦିଅ, ଆସ, ହାଲିଆ ଲାଗିଲାଣି।
କଣ ଯିବା କି ନାଇଁ ଆଉ? ଚାଲ ଦେଖିବା ଯିବା।
ହଉ ଯିବା ଟିକେ ଆସ। ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁଷ୍ପାର ସେଇ କ'ଣ କର୍ଣ୍ଣାଟକର ସେ ଜଙ୍ଗଲ।
ତୋ ମୋବାଇଲ।
ଆପଣ ଦେଖୁଥିବେ ଖାଲି ଚନ୍ଦନ ଗଛର ଏରା ସବୁ ଚନ୍ଦନ ଗଛ। 4 କୋଟି ଟଙ୍କା ଡିଲ୍ କରିକି ଉପରକୁ ଚଢ଼ାଇକି ଆସା ହେଇଛି। ଫରେଷ୍ଟର ଗାର୍ଡ଼କୁ ଦିଆହେଇଛି 3 କୋଟି ଟଙ୍କା ଖାଲି ଲାଞ୍ଚ, ଆଉ 1 କୋଟି ଟଙ୍କା ମୁଣ୍ଡିଆରେ ଆମେ ଲଗେଇଛୁ। ବହୁତ ଟାଉଟର ହେଇଯାଉଛି। ଆସନ୍ତୁ ଯିବା ସେପଟଟା ଟିକେ ଏକ୍ସପ୍ଲୋର କରିବା। କ୍ୟାମେରାମ୍ୟାନ୍ ଅନୁରୋଧ, ମୋ ପଛେ ପଛେ ଆସନ୍ତୁ ଟିକେ। ଆଉ ଦେଖିବା ଏପଟ ଜାଗାଟା ବି ଭଲ ଅଛି, ସମତଳ ଏରିଆ ଏଇଟା।
ଦେ ବେଲ ପଇଲା ରେ ଧ। ଏ ବୁବୁନା, ତୁ ଭିଡିଓ କରିବୁ ନା?
ଏଇଟା ଭଲ ଜାଗା ଅଛି, ଏଇଟା ହବ ନହେଲେ ଏଇ
ଏଇଟା ଏପଟକୁ ଚଢି।
ତ ଏଟା ଗୋଟେ ପୁଷ୍ପାର ଜଙ୍ଗଲ ହେଇଛି। ଆମେ ଏଇଠି ସବୁ ଚନ୍ଦନ କାଠ ଏରା ମିଳିଗଲା। ଅଧିକ ଟାଉଟର ହେଇଯାଉଛି ବୋଧେ। ଆଉ ବୁବୁନା ହଉଛି ଆଗରେ ଗୋଟେ ବଢିଆ ଜାଗାଟେ ଅଛି, ଯିବୁ କି ନା ଭାବୁଛୁ? କଣ ଯିବା କି ନାଇଁ କୁହ?
12ଟା ଆସିକି ତୋର ଖାଇବା ପିଇବା ସବୁ।
କାଲି ଯିବା। କଣ କହୁଛ, ଯିବା କି ନାଇଁ ତାହେଲେ?
ଦିନଟା ରହୁନୁ, ସୋମବାର ଦିନଟା ଆସନ୍ତେ।
ଆମେ ଏଠି କିଛି ନ ଖାଇକି ଇଆଡ଼େ ଆସୁଛନ୍ତି କି ନାଇଁ?
ବର୍ତ୍ତମାନ ଚାଲିଲୁ ତଳକୁ, ଆମେ ଚାଲିକି ସବୁ ପଳେଇବୁ। ଆଉ 2-3 ଦିନ ପରେ ଆମେ ଆସିବୁ। ବାଦଲ ଆଇଡ଼ି ମୁଁ ଜାଣିନି, ମୁଁ ରଖିରେ। ତ ଏପଟା ତ ଏତିକି ବାଟ ଯାଇପାରିଲୁ। ୟା ପର ଭିଡ଼ିଓ ଯେଉଁଟା ଆମେ ଆସିବୁ ପାହାଡ଼କୁ ନେକ୍ସଟ ଟାଇମ୍, ଏଇ ବାଟରେ ଆସିବୁ, ସେଇ ଉପରକୁ ଯିବୁ। ତ ଭାବିଛୁ କ'ଣ ଆସିବୁନି। ତ ଏଇଠି ନା ଗୋଟେ ଭଲ ଗଛ ହେଇଛି, ଆଉ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଗଛ। ଦେଖନ୍ତୁ, ଭଲରେ ଦେଖି ଦେଇଥାନ୍ତୁ ଗଛଟାକୁ। ଆଉ ଏଇଠିକିନା ଯେମିତି କହୁଥିଲେ ଆମେ ଆସିଥିଲୁ ଆଉ କରିଥିଲୁ ବି ହଁ ଭୋଜି। ଏଇଠି ଦେଖନ୍ତୁ, ରୁହ, ଇପି ଜରି ପଡ଼ିଥିଲା, ମୁଁ ନେଇକି ଯାଇଥିଲି ଆରି ଗୋଟେ ଦୁଇଟା ଖଣ୍ଡେ ପଡ଼ିଥିଲା। ଏଇଠି ଦେଖନ୍ତୁ, କାହିଁକିନା ଆମେ ଚାହୁଁନଥିଲୁ ଯେ ପାହାଡ଼କୁ ଅପବିତ୍ର କରିବା ପାଇଁ, ତ ଏଇଟାକୁ ବି ଆମେ ନେଇକି ପଳେଇବୁ।
ଆଉ ଗୋଟେ ବର୍ଷ ପରେ ଏଇଠି ବି ଆମେ ଭିଡ଼ିଓ, ଏଇଠି ବି ଆମେ ଭୋଜି କରିଥିଲୁ।
ହଁ।
ଏଇଠି ତ ଏଇଠି ଇପିର ପଡ଼ିଛି।
ଜରି ତ ଏପଟଟା ତ ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ ଯିବା ତଳକୁ, ଆଉ କିଛି ଫଟୋ ସୁଟ୍ କରିକି ତଳକୁ ଯିବା ହାରି।
ଚାલો, ଲୋକେସନ ଟ୍ରାକ୍ କରାହେଲା।
ବୁବୁ ନା।
ବଢ଼ିଆ ଭିଉ ଅଛି।
ବର୍ତ୍ତମାନ ଆମେ ଚାଲିଲୁ ଘର ଅଭିମୁଖେ, ମାନେ ତଳକୁ। ଆଉ ଅଧା ରାସ୍ତା ବି କୁଆଡ଼େ ହେଇନି। ଚାଲ ଯିବା ଡାଇରେକ୍ଟ ତଳେ ଦେଖା। ଆଉ ତଳେ କିଛି ପିଲା ଆମକୁ ଡାକୁଛନ୍ତି ସେଇଠି, ଆମର ବାଳକୃଷ୍ଣ ଆଉ ଲିଙ୍ଗ।
ଖାଲି ଟୁଲୁ ଖାଲି ଦେଖିଛି ମୁଁ, ଖାଲି ଛାଡ଼ିବା।
ଝାଳ ପ୍ରବଳ। ପାହାଡ଼ ଉପରୁ ଆମେ ଆସିଲୁଣି ହାରି ତଳକୁ। ଆଉ ଏପଟେ ବି ଆରୋଗ୍ୟ ଗୋଟେ ବନେଇ ଦେଇଛି ଏପଟକୁ ଯିବାକୁ ବାଟ, ଯାହା ହଉ ତାକୁ ଧନ୍ୟବାଦ। ଏଠି ଦେଖନ୍ତୁ, ତୀର ଚିହ୍ନ କରିଦେଇଛନ୍ତି ସେଠି ଚୂନ ମାରିକି।
ଏ ଶଳା ଭିଡ଼ିଓ କଥା
ଲେଖା ହବ ଏଠି।
ତ ବର୍ତ୍ତମାନ ଆମେ ଆସିଲୁ ହାରି ପୁରା ତଳକୁ, ଆଉ ସେଇଟା ହେଉଛି ତଳକୁ ବାଟ। ତ ଚାଲ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।